ସାଙ୍ଗମାନେ, ଯେମିତି ଆମର 12 ମାସରେ 13 ପର୍ବ ଥାଏ, ସେମିତି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ଖାଇବା। ମୁଁ ନା ଏଇ ରେସିପିଟା ମୋ ବୁଢ଼ୀ ମାଆଠୁ ଶିଖିଥିଲି। ଯେହେତୁ ମୁଁ ବାଲେଶ୍ୱରିଆ, ଆମର ରେସିପି ଗୁଡ଼ା ଟିକେ ଅଲଗା, ବୁଝିଲେ। ଏଇ ଓଉ ଖଟାଟା ଆପଣ ବନେଇଲେ ନା ଆଉ କିଛି ଦରକାର ହିଁ ପଡ଼ିବନି ଭାତ ସାଙ୍ଗରେ। ତ ଚାଲନ୍ତୁ ଓଉ ଖଟାଟା ବନେଇବା। ଏଇ ଓଉ କାଟିବାଟା ସବୁଠୁ କାଠିକର ପାଠ। ମୋ ବୁଢ଼ୀମା ଯେତେବେଳେ ଓଉ ବନଉଥାଏ ନା, ମୁଁ ତା ପାଖରେ ବସି ରହିଥାଏ। ସେ ପନିକିରେ ଧୀରେ ଧୀରେ କରିକି ସବୁ ଓଉ ଗୁଡ଼ାକୁ କାଢ଼ୁଥାଏ ଆଉ ମୁଁ ଖାଲି ଅନୁକରଣ କରୁଥାଏ। ଆଉ ଆଜି ଟ୍ରାଏ କରିଛି ତା ଭଳି ଟିକେ ବନେଇବା ପାଇଁ। ମେ ବି ତା ଭଳି ନ ହେଇପାରେ, ଦେଖିବା ଆଜି ଟେଷ୍ଟଟା କେମିତି ହେଉଛି। ଦେଖନ୍ତୁ, ଫାଷ୍ଟ ଯେଉଁ ଓଉ ଫଡ଼ା ଗୁଡ଼ା ସେଗୁଡ଼ାକୁ ମୁଁ ଫିଙ୍ଗିଦେବି, ତାପରେ ଯେଉଁ ଓଉ ଫଡ଼ା ଗୁଡ଼ା ସେଗୁଡ଼ା ରଖିବି। ଦେଖନ୍ତୁ, ଏତେ ନାଳୁଆ ହେଇଛି, ମାନେ ଆପଣ ହାତରୁ ଖସଡ଼ି ଯିବ, ବୁଝିଲେ ନା। ଦେଖନ୍ତୁ, ଏମିତି ଫୁଲ ଗୁଡ଼ା ତା ଭିତରୁ କାଢ଼ିଦେବେ। ଏଇଟା ମେନ୍ ଫୁଲଟା, ବୁଝିଲେ। ତାପରେ ଭଲ ଭାବରେ ତାକୁ କାଟିକି ଭଲ ଭାବରେ ତାକୁ ଛଡ଼ାଇ ନେବେ। ଓଉଟାକୁ ଭଲ ଭାବରେ ଧରିକି ଛଡ଼େଇବେ, ନହେଲେ ହାତ କାଟି ଯାଇପାରେ। ଦେଖନ୍ତୁ, ବହୁତ ଖସଡ଼ା ହେଇଯାଇଥାଏ। ମୋତେ ବହୁତ ଟାଇମ୍ ଲାଗିଲା, ପାଖାପାଖି ଅଧଘଣ୍ଟା ଲାଗିଗଲା ଏତିକି ମାନେ ଓଉ ଇଏ କରିବା ପାଇଁ। ଯେହେତୁ ମୋତେ ଆସେନି, ଆଉ କେଉଁ କେଉଁମାନେ ପ୍ରୋ ଥିବେ। ତାପରେ ୟା ପାଇଁ ମୁଁ ସୋରିଷ ବାଟି ନେବି। ସୋରିଷକୁ ଆପଣ ତ ଜାଣନ୍ତି, ମୁଁ ଶିଳରେ ହିଁ ବାଟେ। ମୋତେ ଶିଳରେ ବଟାଟା ହିଁ ବହୁତ ଭଲ ଲାଗେ। ଖଟାରେ ଦେଲେ ରସୁଣ ପେଷ୍ଟଟା ରୁହେ। ତାପରେ ତେଲ ଗରମ କରି ସେଥିରେ ଦେଇଦେବି 5 ଫୁଟଣ। ତାପରେ ଶୁଖିଲା ଲଙ୍କା ଦେଇ ହାଲକା ଟିକେ ବ୍ରାଉନ୍ ହଉ ହଉ ସେଥିରେ ଏଡ଼୍ କରିଦେବି ମୁଁ ଯେଉଁ କଖାରୁ ଆଉ ଭେଣ୍ଡିକୁ କାଟି ରଖିଥିଲି ନା, ତାକୁ ହାଲକା ଭାଜି ହେବା ପାଇଁ, ବୁଝିଲେ। ଏଟାକୁ ଆପଣ ସିଝେଇବା ଦରକାର ନାହିଁ, ହାଲକା ଟିକେ ଭାଜି ଭାଜି ଦେଲେ ଇଏ ପୁରା ନରମ ହେଇଯିବ। ଦେଖନ୍ତୁ, ଏମିତି ଢାଙ୍କି ଢାଙ୍କି ଥରେ ଦୁଇଥର ଢାଙ୍କି ଢାଙ୍କି ଦେବେ, ସେ ଆରାମସେ ନରମ ହେଇଯିବ। ତାପରେ ମୁଁ ହଳଦୀ ଲୁଣ ଗୋଳି ଦେଇ ଟ୍ରାଏ କଲି ଯେ ଦେଖିଲି ଏଥିରେ ସିଝି ନାହିଁ ଭଲ ଭାବରେ। ଠିକ୍ ଅଛି, ଆଉ ଟିକେ ଟାଇମ୍ ଢାଙ୍କି ଦେଇ ଆଉ ଟିକେ ଟାଇମ୍ ହେବା ପାଇଁ ଦେଲି। ଏବେ କିନ୍ତୁ ପୁରା ହେଇଯାଇଛି। ମୁଁ ଓଉକୁ ନା ଭାତ ସାଙ୍ଗରେ ପକାଇ ଦେଇଥିଲି, ଯେଉଁଟା ସିଝି ଯାଇଥିଲା। ତାପରେ ସେ ସିଝା ଓଉ ଗୁଡ଼ାକୁ କାଟିକି ଆଉ ପକାଇଦେଲି ଯେଉଁ ପରିବା ଗୁଡ଼ା ପକାଇଥିଲି ତା ସାଙ୍ଗରେ। ଯେଉଁ ଓଉଟା ପୁରା ଚକଟିକି ତା ପାଣିଟା ଦେବି ଏଇ ଖଟାରେ, ଠିକ୍ ଅଛି। ଆଉ ସୋରିଷ ବଟା ପାଣିଟା ବି ଦେଇ ଦେଇ ଭଲ ଭାବରେ ଟକବକ ହେଇକି ଫୁଟିବା ପର୍ଯ୍ୟନ୍ତ ତାକୁ ଫୁଟେଇବି। ଆପଣଙ୍କୁ ଯେତିକି ପରିମାଣର ରସ ଦରକାର ସେତିକି ରଖିବେ। ଯେମିତି ଖଟା ରସ ନା ଅଳ୍ପ ହେଲେ ହିଁ ପେଟ ପୁରିଯାଏ। ଦେଖନ୍ତୁ, ଏବେ ପୁରା ରେଡ଼ି ଖଟାଟା। ମୁଁ ଦେଖନ୍ତୁ, ଭାତ ସାଙ୍ଗରେ ଏମିତି ଗରମ ଗରମ ଭାତ ସାଙ୍ଗରେ ଖଟାଟା ବାଢ଼ି ଆଣି ଆପଣ ଚାହିଁଲେ ଗୋଟେ କଞ୍ଚା ଲଙ୍କା ଚକଟି ଦେଇ ଖାଇପାରିବେ, ତା'ର ଟେଷ୍ଟଟା ଅଲ୍ଟିମେଟ୍ ଥାଏ। ଏମିତି ନୂଆ ନୂଆ ରେସିପି ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।